All are cheater. ସମସ୍ତେ ମିଳିମିଶି ମୋ ସହିତ ଚିଟିଂ କରିଛନ୍ତି। ଆରେ, ମୁମ୍ବାଇରୁ ଫେରିବା ଟିକେ ଡେରି ହେଇଗଲା ବୋଲି ଏମାନେ ମୋ ବାପାଙ୍କ ଶବ ସଂସ୍କାର କରିଦେଲେ। ବାପାଙ୍କର ଗୋଟିଏ ବୋଲି ପୁଅ ହୋଇ ମୁଁ ତାଙ୍କ ମୁହଁରେ ମୁଖାଗ୍ନି ଟିକେ ଦେଇପାରିଲିନି। It is very shame for me.
ବୁଝିଲ ମାମୁଁ, ଆମେ ଆପଣଙ୍କୁ ଅପେକ୍ଷା କରିଥିଲୁ, ହେଲେ ଗାଁ ଲୋକ ଗୁଡ଼ା ପରା କହିଲେ ଯେ ଶବଟାକୁ ବେଶୀ ସମୟ ଯଦି ଘରେ ରଖିବା ସେମାନଙ୍କର ଚୁଲି ହାଣ୍ଡି ବନ୍ଦ ହେଇଯିବ।
ହଁ। ସେଥିପାଇଁ ତୁ ନିଜେ ମୁଖାଗ୍ନି ଦେଇଦେଲୁ ନାଇଁ?
ତା ମା ମରୁ। ଏଇଠି ସାରେ ଶୁଖିଲାରେ କାହିଁକି ଛେଚି ହଉଛନ୍ତି? କିଏ ଯାହା ତ ହେବାର ହେଲାଣି ନା, ଆପଣଙ୍କ ବାପା ଆଉ ଫେରି ଆସିବେ ନା ତାଙ୍କ ମୁହଁରେ ଆପଣ ନିଆଁ ଦେବେ? ତା ମା ମରୁ। ଏଇଠି ସାରେ ମୋ କଥା ଶୁଣନ୍ତୁ, କେମିତି ଶୁଦ୍ଧିକ୍ରିୟାଟା ଭଲରେ ଭଲରେ ହବ ତା ପ୍ଲାନ କରନ୍ତୁ ନା ଆଉ। ତା ମା ମରୁ।
ଶୁଦ୍ଧିକ୍ରିୟା ତ ହବ, ଶୁଦ୍ଧିକ୍ରିୟା ହବ ମଦମାସି, କିନ୍ତୁ ତା ପୂର୍ବରୁ ମୋ ମୃତ ବାପାଙ୍କ ପାଇଁ ମୁଁ ମୃତ୍ୟୁ ଶଯ୍ୟା ଦାନ କରିବି, ନଚେତ୍ ସାରା ଜୀବନ ମୁଁ ଅନୁତାପ ନିଆଁରେ ଛଟପଟ ହୋଇ ମରିବି।
ମୃତ୍ୟୁ ଶଯ୍ୟା ସେଇଟା ପୁଣି କଣ?
ହଁ, ମୋ ବାପାଙ୍କ ବଦଳରେ ଆଉ ଜଣେ ଶବ ହୋଇ ଶ୍ମଶାନକୁ ଯିବ ଆଉ ବିଧିପୂର୍ବକ ସେଠାରେ ସମସ୍ତ କାମ କରାଯିବ।
ତା ମା ମରୁ। ନା ହୋ, ହେଇଠି ସାରେ ଆପଣ ଗୋଟେ ଜି ଥାଉ ଥାଉ ଲୋକକୁ ମାରିଦେବେ?
ନାଇଁ ବଦମାସି, ନାଇଁ।
ଆଉ
ସେ ଲୋକଟି କେବଳ ଶବର ଅଭିନୟ କରି କୋକେଇରେ ଶୋଇ ଶ୍ମଶାନକୁ ଯିବ। ଜୁଇରେ ଶୋଇବ ସତ, କିନ୍ତୁ ସେଥିରେ ଅଗ୍ନି ସଂଯୋଗ କରାଯିବ ନାହିଁ। ଆଉ ସେଇ ଲୋକଟି ସେଇଠାରୁ ଏକ ମୁହାଁ ବହୁତ ଦୂରକୁ ଚାଲିଯିବ, ଆଟଲିଷ୍ଟ 1 ଇୟର, ଯେମିତି ତା ଛାଇ ନା ମୋ ପରିବାର ଉପରେ ପଡ଼ିବ ନା ତା ପରିବାର ଉପରେ।
ଏ ମାମୁଁ, ଇଏ କି ପାଗଳାମି କହିଲ? ତା ଛଡ଼ା ଏମିତି କାମ କରିବା ପାଇଁ କିଏ କିଏ ରାଜି ହବ? ଅୟୋ, କିଏ ବଞ୍ଚି ଥାଉ ଥାଉ ପୁଣି ମଶାଣିକି ଯିବାକୁ ରାଜି ହବ?
ତା ମା ମରୁ। ଆଉ ମୋ ମୁଣ୍ଡ କାହିଁ କିଛି ଆଉ କାମ କରୁନି, ମୁଁ ପାଗଳ ହେଇଯିବି ଆଉ। ତା ମା ମରୁ। ହୟୋ ସାରେ, ହୟୋ ସାରେ, କିଏ ଏତେ ବଡ଼ କାମ ପାଇଁ କିଏ କୋଉ ଶଳା କାହିଁକି ରାଜି ହବ? ତା ମା ମରୁ।
ରାଜି ହେବେ ବଦମାସି, ରାଜି ହେବେ, କାରଣ ଏ କାମ ପାଇଁ ମୁଁ ସେ ଲୋକକୁ 12 ଲକ୍ଷ ଟଙ୍କା ଉପହାର ଦେବି।
ହେବେ? ତା ମା ମରୁ, ଏତେ ଗୁଡେ ଟଙ୍କା, 12 ଲକ୍ଷ?
12 ଲକ୍ଷ ଟଙ୍କା।
ସାରେ, ତା ମା ମରୁ, ଆଉ କାହିଁକି ଖୋଜୁଛନ୍ତି? ଶଳା ମୁଁ ସବୁ ହେଇଯାଉଛି। କୁହନ୍ତୁ କୋଉଠି ଶୋଇବି? ନାଇଁ ଏଇଠି, ନାଇଁ ଏଇଠି ଶୋଇପଡୁଛି।
ନାଇଁ ବଦମାସି, ନାଇଁ,
ତା ମା ମରୁ। ଆଉ
କାରଣ ସେ ଲୋକଟା ଭରଦ୍ୱାଜ ଗୋତ୍ରର ହେଇଥିବା ଦରକାର।
ତା ମା ମରୁ।
ଯଦି ସେ ମୋ ଗୋତ୍ରର ନ ହୁଏ ତେବେ ମୋ ବାପାଙ୍କ ଆତ୍ମା ଶାନ୍ତି ପାଇବ ନାହିଁ।
ଶଳା ମୋର ତ ହାତୀ ଗୋତ୍ର, ଏଇଠି ସାରେ ହବ କେମିତି?
ଏ ମାମୁଁ,
ହଁ ମୋହନ।
ଟଙ୍କା ବଦଳରେ ଗୋଟେ ଲୋକର ଜୀବନ ସହିତ ଖେଳ ଖେଳିବା ମୋ ମତରେ ଠିକ ନୁହେଁ। ଆପଣ ଯଦି ନିଜ ନିଷ୍ପତ୍ତିଟା ବଦଳେଇ ଦିଅନ୍ତେ ମୋ ମତେ ଭାରି ଭଲ ହୁଅନ୍ତା।
ନା, ଏଇଟା ହଉଛି ଆଦିତ୍ୟ ଚମ୍ପତି ରାୟର ନିଷ୍ପତ୍ତି, ଆଉ ଏ ଆଡଭୋକେଟ ଆଦିତ୍ୟ ଚମ୍ପତି ରାୟ ଯାହା ନିଷ୍ପତ୍ତି ନିଏ, that is correct.
ହେଲେ ମାମୁଁ, ସେ ଲୋକଟା ଗୋଟେ ବର୍ଷ କାଳ ବଞ୍ଚିବ କେମିତି? ନିଜ ପରିବାରକୁ ଛାଡ଼ି ସେ ଗୋଟେ ବର୍ଷ କାଳ ବଞ୍ଚିବ କେମିତି? ମାମୁଁ, ଟଙ୍କା ଗୋଟିଏ କ୍ଷଣିକ ପାଇଁ ସୁଖ ଦିଏ, ହେଲେ ଗୋଟେ ବର୍ଷ ସେ ଲୋକଟା ନିଜ ପରିବାରକୁ ଝୁରି ଝୁରି ମରିଯିବ ବାବୁ।
ଆଉ ତୁ କଣ ଚାହୁଁଛୁ? ତୋ ମାମୁଁ ତା ମୃତ ବାପା ପାଖରେ ଗୋଟେ ଅଯୋଗ୍ୟ ସନ୍ତାନ ହେଇଯାଉ?
ମାମୁଁ,
ମୋ ବିବେକ ବୋଧେ ସାରା ଜୀବନ ବି ଧିକ୍କାର କରୁ।
ହେଲେ ମାମୁଁ, ଆକୁ ଛାଡ଼ିଦେଲେ ଦ୍ୱିତୀୟ ଉପାୟ ତ କିଛି ଥିବ ନା?
ନା, ଏଇଟା ହିଁ ଏକମାତ୍ର ଉପାୟ ଯାହା ମୋ ମନକୁ ପରିତୃପ୍ତ କରିପାରିବ। ତୁମେ ଯାଅ ବଦମାସି, ଯଦି ଏମିତି ଗୋଟିଏ ଲୋକ ତୁମେ ଖୋଜି ଆଣିପାରିବ, ତୁମକୁ ବି 2 ଲକ୍ଷ ଟଙ୍କା ଉପହାର ଦିଆଯିବ।
ତା ମା ମରୁ, 2 ଲକ୍ଷ, ଏତେ ଗୁଡେ ଟଙ୍କା। ଏଇଠି ସାରେ, ତା ମା ମରୁ, ଆପଣ ନାହିରେ ଜଡ଼ା ତେଲ ମାରାଇ ବସନ୍ତୁ, ମୁଁ ଏଇ ଗଲି ଆଉ ଆଇଲି।
ତା ମା ମରୁ।
ଯେତେ ଶୀଘ୍ର ହବ ତୁମ ପାଇଁ ଭଲ। 2 ଲକ୍ଷ ପାଇବ।
ହେଇଟି ସାରେ, ତା ମା ମରୁ। ମୁଁ ମହାନ୍ତି ଘରର ଛୁଆଟି। ୟାପ ଏଠେଇ ଖାଆନ୍ତି, ସେଠେଇ ଖାଆନ୍ତି, ସବୁଠେଇ ରହନ୍ତି, ହେଲେ କାହାର ନୁହନ୍ତି। ଶଳା ଟଙ୍କା ପାଇଲେ ଇଏ ମହାନ୍ତି ବୁଢା କଣ ସମ୍ଭବ କାମ କରିପାରିବନି? ଏଇଟା ଗୋଟେ ଛାର କାମ। ହେଇ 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 ସାର୍, ହେଇ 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 ହେଇ, ତା ମା ମରୁ।
ଆଚ୍ଛା ମୋହନ।
ମାମୁଁ।
ଆମର ବନ୍ଧୁବାନ୍ଧବ ଆଉ ସମ୍ପର୍କୀୟ ମାନଙ୍କୁ ଡଙ୍ଗା କାର୍ଡ ବଣ୍ଟା ସରିଲାଣି ତ?
ମୁଁ କଣ ସେ କଥା ବାକି ରଖିଛି? ମୁଁ ବା କାଲି ସବୁ କାମ ସାରି ଦେଇଛି।
Okay, my son, okay.
ମାମୁଁ।
ହଁ, ତୁ କଣ କିଛି କହିବୁ?
ମାମୁଁ, ମୋର 2 ଲକ୍ଷ ଟଙ୍କା ଦରକାର ଥିଲା।
2 ଲକ୍ଷ ଟଙ୍କା? ଆରେ, ଏତେ ଟଙ୍କା ତୁ କଣ କରିବୁ?
ମାମୁଁ, ଏ ମୁଁ ଗୋଟେ ଅନ୍ଧୁଣୀ ଝିଅକୁ କଥା ଦେଇଛି, ତା ଆଖି ଅପରେସନ କରିବି ତ ସେଥିପାଇଁ। ହେଲେ ମାମୁଁ, ଏବେ ଦରକାର ନାହିଁ ମ, ଆପଣ ଆପଣ ବାପାଙ୍କର ଶୁଦ୍ଧିକ୍ରିୟା ସାରି ସାରନ୍ତୁ, ତାପରେ ଦେଲେ ଚଳିବ।
ଶୁଣ ମୋହନ, ଏ ଆଦିତ୍ୟ ଯାହା ଇନକମ୍ କରେ ତା ପରିବାର ସଦସ୍ୟମାନଙ୍କ ମଙ୍ଗଳ ପାଇଁ ଇନଭେଷ୍ଟ କରେ, ବାହାର ଲୋକଙ୍କ ପାଇଁ ନୁହେଁ। ତା ଛଡ଼ା ମୋର ସମାଜସେବୀ ହବାରେ ବି ଲକ୍ଷ୍ୟ ନାହିଁ। ତେଣୁ ଏଇ କଥା ତୁ ତୋ ମନରୁ ପୋଛି ଦେ। ଆରେ ମୋହନ, ଏମିତି ତୁ ମୋ ମୁଣ୍ଡରେ ବୋଝ ହୋଇ ବସିଛୁ, ତାପରେ ବି ତୁ ପରକୁ ସାହାଯ୍ୟ କରିବା ପାଇଁ ମୋ ପାଖରେ ଭିକ ମାଗୁଛୁ, ଭିକ। ଆରେ, ଆଗ ତୁ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କର, ତାପରେ ଜାଣିବୁ ଟଙ୍କାଟା କେଉଁ କେଉଁ ଉପାୟରେ ଇନକମ୍ ହୁଏ।
ତମେ ଠିକ କହିଛ ମାମୁଁ। ଏ ମୋହନଟା ଗୋଟେ ଗରିବ ଖଟିକିଆ ମଣିଷ ହେଇପାରେ, ସେ ଭିକ ମାଗିକି ତା ଜୀବନ ଚଳିପାରେ, ହେଲେ ସେଇ ଭିକ ମଗା ଟଙ୍କାରେ ତା ରାଧାର ଆଖି ଅପରେସନ ହବନି। ଦରକାର ପଡ଼ିଲେ ମୁଁ ମେହନତ କରିବି, ହେଲେ ମୋ ରାଧାର ଆଖିରେ ସାତ ରଙ୍ଗର ଇନ୍ଦ୍ରଧନୁ ଖେଳେଇବି ହିଁ ଖେଳେଇବି। ଆଉ ଦରକାର ପଡ଼ିଲେ ସେଇ ପ୍ରେମକୁ ପାଇଁ ମୁଁ ମୋ ଜୀବନକୁ ବଳି ଦେବି।